ହର ହର ମହାଦେବ। କେମିତି ଅଛନ୍ତି ସମସ୍ତେ? ବିନ୍ଦାସ ତ? ସେମିତି ବିନ୍ଦାସ ଥାଆନ୍ତୁ। ଟେନସନ୍ नहीं लेने का, आगे बढ़ने का। ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ବ୍ଲଗ୍ସରେ। ଆଜି ଆମେ ଯାଉଛନ୍ତି ମା ବୁଢ଼ାବୁଢ଼ୀ ଘାଟି ଟେମ୍ପଲ୍, ଯାହାକି ନରସିଂହପୁର ଠାରୁ ମାତ୍ର 10 କିଲୋମିଟରରେ ଅବସ୍ଥିତ। ଏହା ହେଉଛି ସେହି ବାଙ୍କ ଯେଉଁଠି ଅଧିକ ଦୁର୍ଘଟଣା ହୁଏ ଏବଂ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ମା ବୁଢ଼ାବୁଢ଼ୀଙ୍କ ମନ୍ଦିର ନରସିଂହପୁର ଘାଟି ଆଉ ହିନ୍ଦୋଳ ଘାଟି ମଝିରେ ଅଛି। ଏହି ପଏଣ୍ଟରୁ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ। ଏଇଟା ବର୍ଷା ହେଇ ସାରିବା ପରର ଦୃଶ୍ୟ। ଦେଖନ୍ତୁ, ସେଇ କ୍ଷୁଦ୍ର ଜଳବୁନ୍ଦା ଗୁଡ଼ାକ କେମିତି ପର୍ବତ ମାଳା ସହିତ ମିଳନ କରି ଗଲା ଭଳିଆ ଲାଗୁଛି। କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ସେଇ ରାସ୍ତା, ଆମେ ଯେଉଁ ବାଟ ଦେଇକି ଆସିଥିଲୁ, କାରଣ ଆମେ ନରସିଂହପୁର ଆଡ଼ୁ ଆସିଲୁ ନା, ଆମ ଘର ସେଇ ପାଖାପାଖି। ତ ଏଇ ରାସ୍ତା ଦେଇକି ଆମେ ଆସିଲୁ। ପାହାଡ଼ର ଦୃଶ୍ୟ ଦେଖନ୍ତୁ, କେମିତି ବାଦଲ ତା ସହିତ ପୁରା ମିଶିକି ଅଛି। ମୋତେ ତ ଏମିତି ଲାଗୁଛି ଯେମିତି ପାହାଡ଼ ଆଉ ବାଦଲର ଗୋଟେ ମିଳନ, ଯୁଗ ଯୁଗର ମାନେ ଅତୁଟ ବନ୍ଧନ ତାଙ୍କର। ଏତେ ସୁନ୍ଦର ଲାଗୁଛି, ମାନେ ଡେସ୍କ୍ରାଇବ୍ ବି କରିହେଉନି। ମୋତେ ତ ଘାଟି ରାସ୍ତା ବହୁତ ବଢ଼ିଆ ଲାଗେ। ଘାଟି ରାସ୍ତାରେ ଡ୍ରାଇଭ୍ କରିବା ହେଉ କି ଘାଟି ରାସ୍ତାରୁ ତଳକୁ ଦେଖିବା ହେଉ କି ଘାଟି ରାସ୍ତାରୁ ପାହାଡ଼ ଉପରକୁ ଦେଖିବା ହେଉ, ବହୁତ ସୁନ୍ଦର ଲାଗେ ଘାଟି ରାସ୍ତା। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ନିହାତି ନିଜର ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ କରିବେ, ବ୍ରେକ୍, କ୍ଲଚ୍ ଏସବୁ ଜିନିଷ ଠିକ୍ଠାକ୍ କରିବେ। ଆଉ ଯଦି ଭ୍ୟୁ ବି ଦେଖିବାର ଅଛି, ତାହେଲେ ଗାଡ଼ି ରଖିବେ ଆଉ ଭ୍ୟୁ ଦେଖିବେ। ଗାଡ଼ି ଚଲେଇକି ଅନ୍ୟମନସ୍କ ହେଇକି ଭ୍ୟୁ ବି କେବେ ବି ଦେଖିବେନି, ନହେଲେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଦେଖନ୍ତୁ, ମନ୍ଦିରର ବାହାର ପଟର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଆମେ ମନ୍ଦିରର ପୂଜକଙ୍କ ସହିତ କଥା ହେଲୁ। ତାଙ୍କ କହିବା ଅନୁସାରେ ମନ୍ଦିରଟି ପ୍ରାୟ 7 ବର୍ଷ ହେଲା ହେଇଛି। ଆଗରୁ ମା ବୁଢ଼ାବୁଢ଼ୀ ଠାକୁରାଣୀ ଗଛ ମୂଳରେ ପୂଜା ପାଉଥିଲେ। ଏହି ମନ୍ଦିରଟି ନରସିଂହପୁର ରାଜାଙ୍କର ବୋଲି ପୂଜାରୀ କହିଲେ। ସେ ମା ବୁଢ଼ୀ ଠାକୁରାଣୀଙ୍କୁ ଦେଖିଛନ୍ତି। ପ୍ରଥମେ ତ ଆମେ ଜାଣିବା ବୁଢ଼ା କିଏ, ବୁଢ଼ୀ କିଏ। ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦୁଇ ଭଉଣୀ। ମା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ ବିଷ୍ଣୁ ଆଉ ମା ଅଲକ୍ଷ୍ମୀକୁ ବିବାହ କରିଥିଲେ ଉଦ୍ଦାଳକ ଋଷି। ତେଣୁ ବୁଢ଼ା ହେଉଛନ୍ତି ଉଦ୍ଦାଳକ ଋଷି ଏବଂ ବୁଢ଼ୀ ହେଉଛନ୍ତି ମା ଅଲକ୍ଷ୍ମୀ। ଆମେ ସେଠାକାର ଲୋକାଲ ଲୋକଙ୍କ ସହିତ ମଧ୍ୟ କଥା ହେଲୁ କି ସେମାନେ କହିଲେ କି ମାଆଙ୍କର ବିନା ଅନୁମତିରେ କେହି ମନ୍ଦିର ଡେଇଁକି ଯାଇପାରିବେନି ଘାଟି ତଳକୁ। ଯେଉଁ ବି ଗାଡ଼ି ଆସିବ, ସେ ନିହାତି ଏଇ ମନ୍ଦିର ଆଗରେ ବ୍ରେକ୍ ମାରିବ ଆଉ ଓହ୍ଲେଇକି ଠାକୁରଙ୍କୁ ପ୍ରଣାମ କରିବ। ଯିଏ ଏଇ ଘାଟି ନ ମାନିକି, ଠାକୁରଙ୍କ ଆଗରେ ମୁଣ୍ଡିଆ ନ ମାରିକି କିମ୍ବା ବ୍ରେକ୍ ନ ମାରିକି ଟିକେ ନ ରହିକି ଯିବ, ଲୋକ କୁହନ୍ତି କି ତାର ନିହାତି ଅସୁବିଧା ହେଇଛି କିମ୍ବା ଘାଟି ତଳକୁ ସେ ଯାଇପାରିନି, ଆକ୍ସିଡେଣ୍ଟ ହେଇଯାଇଛି। ଏମିତି ବହୁତ କିଛି କଥା ଅଛି। ଗୋଟେ ଘଟଣା କହୁଛି, ବହୁତ ବର୍ଷ ତଳର, 10-20 ବର୍ଷ ତଳର। ଲୋକମାନେ କହୁଥିଲେ କି ଏମିତି ବି ଘଟଣା ଘଟିଛି। ଗୋଟେ ବୋଲେରୋରେ ଆସୁଥିଲେ ବହୁତ ଗୁଡ଼ିଏ ଲୋକ। ସେ ଜାଣିଥିଲେ, ସେଥିରୁ ଜଣେ ଜାଣିଥିଲା କି ମା ଠାକୁରାଣୀଙ୍କ ପାଖରେ ରହିବା କଥା, ମୁଣ୍ଡିଆ ଫୁଣ୍ଡିଆ ମାରିକି ଯିବା କଥା, ଓହ୍ଲେଇବା କଥା, ବ୍ରେକ୍ ମାରିକି ଟିକେ ରହିବା କଥା। ତ ସେ ସମସ୍ତଙ୍କୁ ଡାକିଲା କି ଆସ, ଦେଖିକି ଯିବା ମାଆଙ୍କୁ। କେହି ଓହ୍ଲେଇଲେନି ଗାଡ଼ିରୁ। ସବୁ କହିଲେ, ହଁ ହଁ, ଠାକୁର ଏମିତି ଅଛନ୍ତି ସେମିତି, ମାନେ ହିନି ଟାପରା ଭଳିଆ କହିଲେ ଟିକେ। ସେଇ ଲୋକଟି କେବଳ ଆସିଥିଲା, ଓହ୍ଲେଇଲା, ଠାକୁରଙ୍କୁ ଦର୍ଶନ କଲା, ମୁଣ୍ଡିଆ ମାରି ମାରିଗଲା ସେଇ ଘାଟି ଉପରେ। ଆପଣ କେହି ବିଲିଭ୍ କରିବେନି, ଲୋକଙ୍କ କହିବା ଅନୁସାରେ ସେଇ ଗୋଟାକ ଲୋକ ବଞ୍ଚିଲା, ଆଉ ବୋଲେରୋ ଯେତିକି ଲୋକ ଥିଲେ ସବୁ ମରିଗଲେ। ସେ ଯେଉଁ ଫାଷ୍ଟ ଘାଟିରେ ଟର୍ଣ୍ଣିଂଟା, ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ଟା ଦେଖାଉଥିଲି, ସେଇ ଫାଷ୍ଟ ଘାଟିଟାରେ ହିଁ ଆକ୍ସିଡେଣ୍ଟ ହେଲା। ପଥରରେ ମାଡ଼ ହେଇକି ବୋଲେରୋ ତଳକୁ ପଡ଼ିଲା, ସବୁତକ ମରିଲେ, କେବଳ ଜଣେ ହିଁ ବଞ୍ଚିଲା। ଆପଣଙ୍କ ମନରେ କୋଶ୍ଚିନ୍ ବି ଆସୁଥିବ, ଏଇ କଥାଟା ସେଇ ଲୋକମାନେ କେମିତି ଜାଣିଲେ ବା ମୁଁ କେମିତି ଜାଣିଲି? ଯେଉଁ ଲୋକଟା ବଞ୍ଚିଲା, ସେଇ ଲୋକଟା କହିଲା, ଆଉ ଯେଉଁ ତା ଆଗରେ ପଛରେ ଗାଡ଼ି ଆସୁଥିଲେ, ସେଇ ସାଙ୍ଗ ହେଇକି ଆସୁଥିଲେ ଦୁଇ ତିନିଟା ବୋଲେରୋ, ସେମାନେ ବି କହିଲେ କି ଆମେ ତାକୁ କହୁଛୁ କି ତୁ ରହିଯା। ସେଇ ଡ୍ରାଇଭର ଇଏ କଲା, ଆଉ ଲୋକ ବି ଓହ୍ଲେଇଲେନି। ସେ କହିଲେ ହଁ ଏମିତି, ମାନେ ବିଲିଭ୍ ନାହିଁ। ଆଉ ସେ କେଉଁଠି ଦୂରରୁ ଆସିଥିଲେ, ସେ ଜାଣିନଥିଲେ, ବିଲିଭ୍ ନଥିଲା। ତ ଏଇସବୁ ଘଟଣା ହେଇଛି। ତେଣୁ ଆପଣମାନେ କେବେ ଏଇ ରୋଡ଼ ଦେଇକି ଯାଉଛନ୍ତି ତ ନିହାତି ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କୁ ଡାକି ଡାକି ଘାଟି ରୋଡ଼ରେ ଯାଆନ୍ତୁ। ଆପଣଙ୍କର କିଛି ବି ଅସୁବିଧା ହେବନି ବୋଲି ଆମେ ବିଶ୍ୱାସ କରୁଛେ। ଏଇଟା ହେଉଛି ସେଇ ଘାଟି, ଦେଖନ୍ତୁ କେତେ ଥର ଭାଙ୍ଗିଛି।
ସେ ସିମେଣ୍ଟ ଇଏ ହେଇଥିଲା ବି, ସେ ବି ଭାଙ୍ଗି ଯାଇଛି, ବାଡ଼ ଫାଡ଼ ଭାଙ୍ଗି ଯାଇଛି। ଇଏ ଦିଆହେଉଛି ଲୁହାର, ସେ ବି ଭାଙ୍ଗୁଛି। ବହୁତ ଥର ରିପେୟାର ହେଉଛି ଘାଟି ରୋଡ଼ରେ। ତ ସେଥିପାଇଁ ସାବଧାନର ସହିତ ଆସିବା କଥା। ଆଉ ଭଗବାନଙ୍କ ଉପରେ ଛାଡ଼ିଦେବେ, ଆଉ ଯାହା ହେବ, ଆଉ କିଏ କ'ଣ କରିବ। ଦେଖନ୍ତୁ, କୁହୁଡ଼ି ଟାଇପ୍ର କେମିତି କ୍ଷୁଦ୍ର କଣିକା ଗୁଡ଼ାକ, ପାଣି ବୁନ୍ଦା ଗୁଡ଼ାକ ଭାସି ଭାସି ଯାଉଛି, କେତେ ସୁନ୍ଦର ଲାଗୁଛି। ମାଙ୍କଡ଼ ମାନେ ପୁରା ଠାକୁରଙ୍କ ପାଖରେ ଅଛନ୍ତି, ମନ୍ଦିର ପାଖରେ। ଯିଏ ଯାହା କଦଳୀ ନଡ଼ିଆ ଆଣୁଛି, ସବୁ ଛଡ଼େଇକି ନେଇଯାଉଛନ୍ତି। ବାଟ ସାରା ବହୁତ ମାଙ୍କଡ଼ ଦେଖିବେ। କିଛି ନେଇଥିବେ ଯଦି ବିସ୍କୁଟ ଫିସ୍କୁଟ, ତାଙ୍କୁ ଦେବେ, ଟିକେ ଖୁସି ହେବେ ସେମାନେ। ମାଆଙ୍କ ବିଷୟରେ ତ ଜାଣିଲେ, ଚାଲନ୍ତୁ ଭିଉ ଟିକେ ଏନ୍ଜୟ କରିବା। ଦେଖନ୍ତୁ କେତେ ସୁନ୍ଦର ଭିଉ। ଓହୋ, ମୁଁ ତ ଖାଲି ମାନେ ଗଲାବେଳେ ଦୁଇଥର ଦୁଇଟା ଜାଗାରେ ରହିଲି, ଓହ୍ଲେଇକି ଭିଡ଼ିଓ ଟିକେ ସୁଟ୍ କଲି। ଆସିଲା ବେଳେ ପୁଣି ସେଇ ଜାଗାରେ ରହିଲି। ମାନେ ଆସିବାକୁ ହିଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା ଜାଗାଟା। କେବେ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଜାଗା ଇଏ। ମନ୍ଦିରର ବାମ ପାର୍ଶ୍ୱଟା ହେଉଛି ହିନ୍ଦୋଳ ଘାଟି ଏବଂ ମନ୍ଦିରର ଡାହାଣ ପାର୍ଶ୍ୱଟା ହେଉଛି ନରସିଂହପୁର ଘାଟି। ରାସ୍ତା ମଧ୍ୟ ମଝିରେ ମଝିରେ ଟିକେ ଟିକେ ଜାଗାରେ ଖରାପ ଅଛି, ତେଣୁ ଧୀର ସ୍ଥିର ହେଇକି ନିହାତି ଗାଡ଼ି ଚଲେଇବେ। ଭିୟୁକୁ ଏନ୍ଜୟ କରିବା ସହିତ ସାବଧାନର ସହିତ ଗାଡ଼ି ଚଲେଇବେ। ବହୁତ ଟ୍ରକ୍, ବସ୍ ଏଇ ବାଟ ଦେଇକି ଯାଉଛି ଅନୁଗୁଳ, ତେଣୁ ବି ସେଫ୍। ସମସ୍ତଙ୍କୁ ମୋର ଧନ୍ୟବାଦ, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଲେ। ଯଦି କିଛି ଜାଣିନଥିଲେ କିଛି ଶିଖିବାକୁ ମିଳିଲା ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ନିଜର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଆପଣମାନଙ୍କର ମତାମତ କ'ଣ ରହିଲା, ଭିଡ଼ିଓଟାରୁ ଆପଣ କିଛି ଶିଖିଲେ କି ନାହିଁ, ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଘଣ୍ଟି ଆଇକନ୍ଟାକୁ ଦବେଇ ଅଲ୍ କରିଦିଅନ୍ତୁ, ଯେଉଁଥିରେ କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଆଉ ଆପଣ ଦେଖିପାରିବେ ଭିଡ଼ିଓଟିକୁ।